ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ନାଗାବଳୀ ନଦୀରେ ବୁଡ଼ି ଜଣେ ନିଖୋଜ, ମା ସମ୍ମୁଖରେ ଭାସିଗଲା ପୁଅ। ରାୟଗଡ଼ା ସହର ଉପଖଣ୍ଡ ଧୁମାଗୁଣା ଗାଁ ନିକଟରେ ପୋଲରେ ଘଟିଛି ଅଘଟଣ। ପୋଲ ତଳେ ପ୍ରବାହିତ ହେଉଥିବା ନାଗାବଳୀ ନଦୀରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଛନ୍ତି। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଏହି ଘଟଣା ଘଟିଛି। ଏହିଭଳି ମା ସମ୍ମୁଖରେ ପୁଅ ନଦୀର ସ୍ରୋତରେ ଭାସି ଯାଇଛନ୍ତି। ନିଖୋଜ ଯୁବକ ହେଲେ ମାଙ୍କଡ଼ଝୋଲା ବସ୍ତିର ଶ୍ରୀନିବାସ ଅଶୋକ କୁମାର, ବୟସ 30। ଅପରାହ୍ନ ପ୍ରାୟ 3ଟା ସମୟରେ ଏହି ଘଟଣା ଘଟିଛି। ଆଜି ଅପରାହ୍ନରେ ଅଶୋକ ନିଜ ମାଙ୍କୁ ଧରି ନାଗାବଳୀ ନଦୀରେ ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ଆସିଥିଲେ। ପୋଲ ଉପରେ ମା ଠିଆ ହୋଇଥିବା ବେଳେ ଅଶୋକ ନଦୀକୁ ଯାଇ ମୂର୍ତ୍ତି ବିସର୍ଜନ କରୁଥିଲେ। ତେବେ ପ୍ରବଳ ବର୍ଷାରେ ନଦୀ କୂଳରେ ମାଟି ଖସଡ଼ା ଓ ଶିଉଳି ହୋଇଥିବାରୁ ସେ ଖସି ପଡ଼ିଥିଲେ। ଖସିଯାଇ ସିଧା ନଦୀର ସ୍ରୋତରେ ଭାସି ଯାଇଛନ୍ତି। ଏହା ଦେଖି ତାଙ୍କ ମା ପାଟି କରିଥିଲେ। ପାଟି ଶୁଣି କିଛି ଯୁବକ ପହଞ୍ଚି ତୁରନ୍ତ ଦମକଳ କେନ୍ଦ୍ରକୁ ସୂଚନା ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଯବାନ ପହଞ୍ଚି ନଦୀ ଭିତରେ ଖୋଜାଖୋଜି କରୁଛନ୍ତି। ତେବେ ଅଶୋକ ପତା ମିଳିନାହିଁ। ବର୍ଷା ଯୋଗୁଁ ଏଥିରେ ବାଧା ସୃଷ୍ଟି ହୋଇଛି। ଏଥିସହିତ ରାୟଗଡ଼ା ଟାଉନ ଥାନା ପୋଲିସ ମଧ୍ୟ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଏହି ଘଟଣା ପରେ ପରିବାର ବର୍ଗ ଭାଙ୍ଗି ପଡ଼ିଛନ୍ତି। ଅଶୋକକୁ ଖୋଜିବା ପାଇଁ ନଦୀ ତଳ ମୁଣ୍ଡରେ ମଧ୍ୟ ଗୋଟିଏ ଦମକଳ ବାହିନୀ ଟିମ୍ ଓ ତାଙ୍କ ସାଙ୍ଗମାନେ ଲାଗି ରହିଛନ୍ତି। ଅଶୋକ ଜେକେ କାଗଜ କଳଠାରେ କାମ କରୁଥିବା ସୂଚନା ମିଳିଛି।
ଏସ୍ ମନୋଜ କୁମାର। ମୋ ଦାଦା ପୁଅ ଆଉ ମୋ ଖୁଡ଼ି ଆଉ ମୋ ଭାଇଟା ଆସିଥିଲେ ନଦୀରେ ଗଣେଶ ବିସର୍ଜନ କରିବା ପାଇଁ। ବିସର୍ଜନରେ କ'ଣ ବୁଡ଼ି ଭାସିଗଲା ବୋଲି ଆମ ଖୁଡ଼ି କହୁଛନ୍ତି। କ'ଣ ଆମର ଫାୟାର ସେଫ୍ଟି ବାଲା ଯାଇଛନ୍ତି ସେପଟେ। ଆମେ ବି ଆମ ଆଡ଼ରୁ ଚେଷ୍ଟା ଚଲେଇଛୁ ଖୋଜାଖୋଜି କରିବା ପାଇଁ।